ଅଚ୍ୟୁତ ଗୋଲକନାଥಂ ସାକ୍ଷାତ ବିଷ୍ଣୁ ସ୍ୱରୂପକಂ କଳିଯୁଗେ ବିହରଞ୍ଚ ସତ୍ୟ ପ୍ରକାଶ ଆଶ୍ରିତମ୍। ମହାପୁରୁଷଙ୍କ ପାଦ ପଦ୍ମରେ ଅନନ୍ତ କୋଟି ଦଣ୍ଡବତ ଜଣାଉଛି। ଆପଣମାନେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଏତିକି ମୋର ମହାପୁରୁଷଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଚକଡ଼ା ମଣନ ପୁସ୍ତକରେ ଅଣାକାର ମନ୍ତ୍ର ସବୁ ପରୀକ୍ଷା ହେବ। ପରୀକ୍ଷା ବେଳେ କ'ଣ ସବୁ ହେବ ଆପଣମାନଙ୍କ ପାଖରେ ଉଲ୍ଲେଖ କରୁଛି, ଆପଣମାନେ ଶ୍ରବଣ କରନ୍ତୁ। ଅଣାକାର ମନ୍ତ୍ର ବାବୁ ପରୀକ୍ଷା ହୋଇବ, ସେତେବେଳେ ସତ ମିଛ ଜଣା ପଡ଼ିଯିବ। ଯୋଗାନ୍ତ ନାଗାନ୍ତ ସବୁ ପରୀକ୍ଷା ହୋଇବେ, ବେଦାନ୍ତ ସିଦ୍ଧାନ୍ତ ମାନେ ପରୀକ୍ଷା ଯେ ଦେବେ। ଯାନ୍ତ୍ରିକ ତାନ୍ତ୍ରିକ ମାନ ପରୀକ୍ଷା ହୋଇବ, ସପ୍ତାଙ୍ଗ ଅଷ୍ଟାଙ୍ଗ ସବୁ ପରୀକ୍ଷା ସରିବ। ତନ୍ତ୍ର ମନ୍ତ୍ର ଯନ୍ତ୍ର ସୂତ୍ର ଗାୟତ୍ରୀ ସାବିତ୍ରୀ ପରୀକ୍ଷା ହେଉନଥିବ ଜାଣ ଦିବାରାତ୍ରି। ଠକ ଜ୍ଞାନୀ ଭାସୁଥିବେ ଥୋକେ ସାଧୁଜନ, ପବନ ପାଇଣ ବଣା ହୋଇବେ ତକ୍ଷଣ। ଠକ ବୃତ୍ତି ଆଚରଣ ଠକେଇ ଖାଇବେ, ଟିକେ କହିଲେ ଅଚ୍ୟୁତ ଠାବ ନ ପାଇବେ। ଡାକିଣୀ ମୁଖେ ପଡ଼ିବେ ହୋଇ ନାରଖାର, ଡାକି କହଇ ଅଚ୍ୟୁତ ମନେ ହେତୁ କର। ଧମପଣ ନ ରହିବ ଗୋଟିଏ କାହାରି, ଥାଲେ ସବୁ ଚୁନା ହେବ ବୁଝି ହେତୁ କରି। ଏକାକ୍ଷର ମନ୍ତ୍ର ଜପ ଯେଉଁମାନଙ୍କର, ଆନନ୍ଦ ହୋଇବେ ଦେଖି ଲୀଳା ପ୍ରଭୁଙ୍କର। ଅତି ସୁଖେ ଦିନ ନେବେ ଦୁଃଖ ଥିଲେ ପାଇ, ଅଚ୍ୟୁତ ଗୀତେ ଯୋଡ଼ଇ ପଦ୍ମପାଦ ଧ୍ୟାଇ। ଆହା, ମହାପୁରୁଷ ଗ୍ରନ୍ଥ ମାଧ୍ୟମରେ କ'ଣ ଜଣେଇଛନ୍ତି? ଧରିତ୍ରୀରେ ମହାପରୀକ୍ଷାରେ ସବୁ ଆରମ୍ଭ ହୋଇଯିବ। ଅଣାକାର ମନ୍ତ୍ରର ପରୀକ୍ଷା ହେବ। ଅଣାକାର ମନ୍ତ୍ର ସମ୍ବନ୍ଧରେ ମୁଁ ପୂର୍ବରୁ ଆଲୋଚନା କରିସାରିଛି। ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ଅର୍ଥାତ୍ ପ୍ରତ୍ୟେକ ବସ୍ତୁରେ, ପ୍ରତ୍ୟେକ ଜୀବରେ, ପ୍ରତ୍ୟେକ ବ୍ୟକ୍ତି ବିଶେଷରେ ଈଶ୍ୱରଙ୍କୁ ଦର୍ଶନ କରିବା, ଯାହା ଭକ୍ତ ପ୍ରହ୍ଲାଦ କରୁଥିଲେ, ଆତ୍ମଦର୍ଶନ। ଏହା ହିଁ ଅଣାକାର ମନ୍ତ୍ରର ପରୀକ୍ଷା ଅଟେ। ଏଥିପାଇଁ ଜୀବ ରାଗ, ଦ୍ୱେଷ, ଆସକ୍ତି, ସଂଶୟ, ଅଭିମାନ, ଈର୍ଷା, ହିଂସା ତ୍ୟାଗ କରି ପୂର୍ଣ୍ଣ ବୈରାଗ୍ୟର ଶାସ୍ତ୍ର ଧରି ଉଦାସୀନ ହୋଇ ତ୍ରିଗୁଣରୁ ବାହାରି ଆସିବା, ପୂର୍ଣ୍ଣ ସମତା ରୂପକ ଯୋଗ ଉପରେ ଠିଆ ହେବା ହିଁ ଅଣାକାର ମନ୍ତ୍ରର ସିଦ୍ଧି ଅଟେ, ଅଣାକାର ମନ୍ତ୍ରର ବିଜୟ ଅଟେ। ଅର୍ଥାତ୍ ସର୍ବଧର୍ମାନ ପରିତ୍ୟଜ୍ୟଂ ମାମେକଂ ଶରଣଂ ବ୍ରଜ। ସେଥିପାଇଁ ସଦ୍ଗୁରୁ ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତରେ ଉଲ୍ଲେଖ କରିଛନ୍ତି, ସମଦର୍ଶୀ ଯେଉଁ ନର ତା ପାଦେ କୋଟି ନମସ୍କାର। ସିଏ ହିଁ ମହାନ ସାଧୁ ଅଟନ୍ତି, ମହାତ୍ମା ଅଟନ୍ତି। ଏହା ଏକ ମହାନ ଯୋଗ ଅଟେ। ପ୍ରଭୁରେ ପୂର୍ଣ୍ଣ ରୂପରେ ସମର୍ପଣ, ଅନନ୍ୟ ଭାବରେ ଶରଣ ଓ ଶରଣାଗତି, ପ୍ରକୃତିର ପ୍ରବାହରେ ନ ଯାଇ ନିର୍ଗୁଣ ରହିବା, ତ୍ରିଗୁଣର ଉପରେ ରହି ପରମାତ୍ମାଙ୍କ ସହିତ ମିଶିବା, ଗୁଣାତୀତ ଭକ୍ତ ହେବା, କାହାର ଗୁଣ ଦୋଷ ନ ଧରିବା ହିଁ ଗୁଣୀ ହେବା, ଏହା ହିଁ ଅଣାକାର ମନ୍ତ୍ରର ପରୀକ୍ଷା ହେବ। ରାମ ନାମ ସିଦ୍ଧର ପରୀକ୍ଷା ହେବ, କୃଷ୍ଣ ନାମ ସିଦ୍ଧିର ପରୀକ୍ଷା ହେବ, ନାମ ବ୍ରହ୍ମର ପରୀକ୍ଷା ହେବ। ମ୍ଲେଚ୍ଛ, ବୈରୀ, ବ୍ରାହ୍ମଣ, ଚଣ୍ଡାଳ ସବୁକୁ ସମାନ ଦେଖିବା, ବ୍ରହ୍ମଜ୍ଞାନ ଉଦୟ କରିବା ଏହି ମନ୍ତ୍ରର ଲକ୍ଷ୍ୟ ଅଟେ। ସେଥିପାଇଁ ସଦ୍ଗୁରୁ ଅଚ୍ୟୁତ ଠାରଗାର ମାରିଛନ୍ତି, ବ୍ରହ୍ମ ନ ଚିହ୍ନି ବଣା ହେଉଥିବେ, ଅନେକ ପ୍ରାଣୀ ମରିବେ। ବ୍ରହ୍ମଜ୍ଞାନ ଉଦୟ ହେଲେ ମାୟା ବିଲୁପ୍ତ ହୋଇଯାଏ। ଶାରଦା ମାତା ଏହି ପରୀକ୍ଷା କରୁଥିବେ। ସେତେବେଳେ ଆପଣ ଭକ୍ତ କି ଅଭକ୍ତ, ସତ ମିଛ କଥା ଜଣାପଡ଼ିଯିବ। ଅହଂ ବ୍ରହ୍ମସ୍ମି ତତ୍ତ୍ୱମସିର ସୂତ୍ର ଅଦ୍ୱୈତବାଦ ବୋଲି ଜାଣନ୍ତୁ, ଦ୍ୱୈତବାଦ ନୁହଁ। ତୁମ୍ଭେ ଆଉ ସେ ପ୍ରଭୁ ଆଉ ଆମ୍ଭେ, ମୁଁ ଆଉ ବ୍ରହ୍ମ ଆତ୍ମା ଆଉ ପରମାତ୍ମା, ଅର୍ଥାତ୍ ଜୀବ ଓ ପରମ ଏକ ଅଭିନ୍ନ ଅଦ୍ୱିତୀୟ ସତ୍ତା ତତ୍ତ୍ୱଜ୍ଞାନ। ଏହି ସୂତ୍ରକୁ ମନେ ରଖିବା, ସାଧିବା ଉଚିତ, ଅନ୍ୟଥା ପରିତ୍ରାଣ ନାହିଁ। ଏଥିପାଇଁ କାମ, କ୍ରୋଧ, ଲୋଭ ଉପରେ ବିଜୟ ହାସଲ କରିବା ନିହାତି ଆବଶ୍ୟକ, ଅନିବାର୍ଯ୍ୟ କାରଣ ଅଟେ। ଏକାକ୍ଷର ଓମ୍ ମନ୍ତ୍ର ସିଦ୍ଧିର ମଧ୍ୟ ପରୀକ୍ଷା ହେବ। ଭଗବତୀ ଯୋଗମାୟା ଦୁର୍ଗତିନାଶିନୀ ମା ଦୁର୍ଗା ଏହି ପରୀକ୍ଷା କରୁଥିବେ। ଯୋଗାନ୍ତମାନେ ଅର୍ଥାତ୍ ଯୋଗୀଜନମାନେ, ନାଗାନ୍ତମାନେ, ନାଗାନ୍ତ ବିଦ୍ୟା ସାଧୁଥିବା ସାଧକମାନେ ସମସ୍ତେ ପରୀକ୍ଷା ହେବେ। ବେଦାନ୍ତ ଜ୍ଞାନୀ, ବେଦ ଉପରେ ନିର୍ଭର କରୁଥିବା ଜ୍ଞାନୀମାନେ, ବେଦ ସହିତ ତାଳ ମିଶାଇ ଆଗକୁ ଯାଉଥିବା ବିଜ୍ଞାନୀମାନେ ତଥା ସିଦ୍ଧାନ୍ତ ଜ୍ଞାନୀମାନେ ସମସ୍ତେ ପରୀକ୍ଷା ଦେବେ। ଯାନ୍ତ୍ରିକ, ତାନ୍ତ୍ରିକ, ମାନ୍ତ୍ରିକ ଯେତେ ସାଧକ ଅଛନ୍ତି, ସପ୍ତାଙ୍ଗ ଯୋଗ, ଅଷ୍ଟାଙ୍ଗ ଯୋଗ ସାଧୁଥିବା ଯେତେ ସାଧକ ଅଛନ୍ତି, ସମସ୍ତେ ପରୀକ୍ଷା ଦେବେ। ତନ୍ତ୍ର, ମନ୍ତ୍ର, ଯନ୍ତ୍ର, ଗାୟତ୍ରୀ, ସାବିତ୍ରୀର ସାଧକମାନେ ଦିବାରାତ୍ରି ପରୀକ୍ଷା ଦେଉଥିବେ। ମସିହା 13 ଠାରୁ 33 ଭିତରେ ଏଇ ଖେଳ ଚାଲୁଥିବ। 13 ଠାରୁ 33 ଭିତରେ ଏଇସବୁ ଚାଲିଥିବ। ଥୋକେ ସାଧୁଜନ ଠକ ଜ୍ଞାନରେ ଭାସୁଥିବେ। ପବନ ପାଇ ତତ୍କ୍ଷଣାତ୍ ବଣା ହୋଇଯିବେ। ଠକବୃତ୍ତି ଆଚରଣ ଠକୋଇ ଖାଉଥିବେ। ଠକେ କହିଲେ ଅଚ୍ୟୁତ ଠାବ ପାଇନଥିବେ। ଡାକିଣୀ ମୁଖରେ ନାରଖାର ହୋଇ ପଡ଼ୁଥିବେ। ଡାକିକି ଅଚ୍ୟୁତ କହୁଛନ୍ତି, ହେତୁ ରଖ, କାହାରି ଗୋଟିଏ ଧମପଣ ରହିବନି, ଢାଳେ ସବୁ ଚୁନା ହୋଇଯିବେ। ହେତୁରେ ବୁଝାଅ, ବୁଝୁଥାଅ। ଯେଉଁମାନଙ୍କର ଏକାକ୍ଷର ମନ୍ତ୍ର ଜପ ଓମ୍, ସେଇମାନେ ପ୍ରଭୁଙ୍କର ଏଇ ମହାଲୀଳା ଦେଖି ଆନନ୍ଦ ହେଉଥିବେ। ଅତି ସୁଖରେ ସେମାନେ ଦିନ ବାହୁଥିବେ। ଯେଣୁ ସେମାନେ ଦୁଃଖ ପାଇଥିଲେ ପ୍ରଭୁଙ୍କର ପାଦ ପଦ୍ମକୁ ଧ୍ୟାନ କରି ଶ୍ରୀ ଅଚ୍ୟୁତ ଗୀତରେ ଯୋଡ଼ିଛନ୍ତି। କି ସୁନ୍ଦର କଥା! ଆପଣମାନେ ଯେମିତି ହେଲେ ଏଇ ଭିଡ଼ିଓକୁ ମୂଳଠାରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଏତିକି ମୋର ଆପଣମାନଙ୍କ ପାଖରେ ଅନୁରୋଧ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।